ବାଲେଶ୍ୱରରେ ମଧ୍ୟ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ମଧ୍ୟ କିଛି ଦିନର ବିରତି ପରେ ପୁଣି କରୋନା ଆକ୍ରାନ୍ତ ଆସିଛନ୍ତି। ଏକାବେଳକେ ଦୁଇ ଜଣଙ୍କର ଚିହ୍ନଟ କରାଯାଇଛି ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି ଏବଂ ଏମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳର, ଏ ଅଞ୍ଚଳଗୁଡ଼ିକୁ ସିଲ୍ କରାଗଲାଣି କି?
ନିହାତି ଭାବରେ ଦେଖନ୍ତୁ, ଲୋକମାନେ ଯେତେ ଆଶ୍ୱସ୍ତ ଥିଲେ, ଯାହାକି 61 ନମ୍ବର କରୋନା ପଜିଟିଭ ପ୍ରଥମ ବାହାରିଲା ପରେ, କେସ୍ ବାହାରିଲା ପରେ ଲୋକମାନଙ୍କ ମନରେ ଭୟ ବଢ଼ିଯାଇଥିଲା। ତେବେ ଆଜି ଯେତେବେଳେ ବାଲେଶ୍ୱର ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଲୋକମାନଙ୍କ ମନରେ ଅଧିକ ଭୟ ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱର ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ନୀଳଗିରି ଅଞ୍ଚଳର ଜଣାପଡ଼ିଥିବା ବେଳେ ଆଉ ଜଣେ ରେଳ ବିଭାଗର କନଷ୍ଟେବଳ ବୋଲି ଜଣାପଡ଼ିଛନ୍ତି। ତେବେ ସେଇ ଦୁଇ ଜଣଙ୍କର ତାଙ୍କର ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ତଦନ୍ତ କରାଯାଉଛି। ଯେହେତୁ ଜଣେ ଛୋଟ ପିଲା ମଧ୍ୟ ରହିଛନ୍ତି, 2.5 ବର୍ଷର ଶିଶୁ, ଯିଏକି ନୀଳଗିରି ଅଞ୍ଚଳର ଜଣାପଡ଼ିଛି। ତେବେ ସେସବୁ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇ ନାହିଁ। ବର୍ତ୍ତମାନ ନୀଳଗିରି ଅଞ୍ଚଳ ଯେଉଁ ସିଲ୍ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବାଲେଶ୍ୱରରେ ସୂଚନା ଦିଆଯାଇ ନାହିଁ। ତ କିଭଳି ଭାବରେ କେଉଁ ଏରିଆକୁ କିଭଳି ଭାବରେ ସିଲ୍ କରାଯିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ଯଦିଓ ସୂଚନା ମିଳିନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ସେ ତଦନ୍ତ କରାଯାଉଛି। ତେବେ ଯାହାକି ଯେଉଁ ରେଲୱେ କନଷ୍ଟେବଲ ଯିଏ ଅଛନ୍ତି, ସିଏ ଦିଲ୍ଲୀରୁ ଆସିଥିବା ବର୍ତ୍ତମାନ ଯାହାକି ସୂଚନା ରହିଛି। ତେବେ ସର୍ବମୋଟ ଯାହାକି ବାଲେଶ୍ୱରରେ ବର୍ତ୍ତମାନ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହେଇସାରିବା ପରେ ଯାହାକି ଲୋକମାନଙ୍କ ମନରେ ନାହିଁ ନଥିବା ଭୟ ଦେଖିବାକୁ ମିଳୁଛି। ପ୍ରଶାସନ ମଧ୍ୟ ତତ୍ପର ହେଇ ଉଠିଛି। ତେବେ ଯେହେତୁ ପ୍ରଥମେ ଯେଉଁ 61 ନମ୍ବର କରୋନା ପଜିଟିଭ ଚିହ୍ନଟ ହେବା ପରେ ଯେଉଁ ନୀଳିଆବାଗ ଅଞ୍ଚଳକୁ ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା ଏବଂ ଗତକାଲି ପାଖରୁ ସେ ସମସ୍ତ ଯାହାକି ରାସ୍ତା ରହିଛି, ନଅଟି ପ୍ରମୁଖ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ପୋଲିସ ପଇଁତରା ମାରୁଛି। ଖାଲି ଏହି ଅଞ୍ଚଳ ନୁହେଁ, ସହରର ସବୁ ଅଞ୍ଚଳରେ ବର୍ତ୍ତମାନ ପୋଲିସ ତାର କଡ଼ାକଡ଼ି ସୁରକ୍ଷା ପାଇଁ ଅଧିକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ତେବେ ନୀଳଗିରିରେ ଯାହାକି ସୂଚନା ରହିଛି, ଆଜି ନୀଳଗିରି ଅଞ୍ଚଳରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେପଟେ ମଧ୍ୟ ପୋଲିସ କଡ଼ାକଡ଼ି ତାର ପଦକ୍ଷେପ ନେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପଇଁତରା ମାରୁଛି। ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ସେହି ଅଞ୍ଚଳକୁ ବର୍ତ୍ତମାନ ଯେଉଁ ଅଞ୍ଚଳଟି ହେଇଛି, ସେ ଯେଉଁ ଗ୍ରାମଟିର ଯେଉଁ ପିଲାଟି ଯିଏକି ପଜିଟିଭ କେସ୍ ଆସିଛି, ସେଟାକୁ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯିବ। ତେବେ ଯାହାକି ମୋଟାମୋଟି ଭାବରେ ଲୋକମାନଙ୍କ ମନରେ ଯେଉଁ ଭୟ ଯେତିକି ଥିଲା, ବର୍ତ୍ତମାନ ବହୁ ଗୁଣରେ ବଢି ଯାଇଥିବାର ବର୍ତ୍ତମାନ ଦେଖିବାକୁ ମିଳୁଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ, ଲୋକମାନେ ସ୍ୱତଃପ୍ରତ ଭାବରେ ବର୍ତ୍ତମାନ ବାହାରକୁ ଆସୁନାହାନ୍ତି। ଯେତେବେଳେ ସେମାନେ ପୂର୍ବରୁ ଟିକେ ଆଶ୍ୱସ୍ତ ଥିଲେ, ବାଲେଶ୍ୱରରେ ଯେତେବେଳେ କେହି ପଜିଟିଭ ନଥିଲେ, ତେବେ ଏଇ 2 ଦିନ ମଧ୍ୟରେ ତିନୋଟି କେସ୍ ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମନରେ ନାହିଁ ନଥିବା ଭୟ ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।